ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କ ଏସ୍କେଡା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ କଲରାର ଗୋଟେ ନ୍ୟୁ ରେସିପି ଆପଣମାନଙ୍କ ପାଇଁ ନେଇକରି ଆସିଛି। ଆପଣମାନେ ଦିନେ ଏମିତି ଟ୍ରାଏଲ୍ କରନ୍ତୁ, ଦେଖିବେ ଆପଣମାନେ ଡେଲି ଡେଲି କହିବେ ଏମିତି ବନେଇକିରି ଖାଇବି। ଓ ତାହେଲେ ଚାଲନ୍ତୁ, ଆର ପ୍ରୋସେସ୍ କେମିତି ହେଉଛି ମୁଁ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପାଖକୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ, ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆର ପ୍ରସ୍ତୁତି ଆମେ ବର୍ତ୍ତମାନ ଆରମ୍ଭ କରିବା। ମୁଁ ଏଠି ଛୋଟ ବଡ଼ କରି ସବୁ କଲରା ନେଇଛି ଆଉ ଏଠି ମୁଁ ଆଳୁ ନେଇଛି। ଆଳୁଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁଟାକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ବାଦାମକୁ ଦେଖନ୍ତୁ ଭାଜିକି ନେଇଯାଇଛି। ୟାକୁ ଆମେ ଏମିତି ଏମିତି ଚୋପା ଛଡ଼େଇକିରି ଆକୁ ଭଲରେ ଗୋଟେ ଚିକଣ ପାଉଡ଼ର କରିନେବା। ଆ ଦେହରେ ବିଲକୁଲ ପାଣି ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିବେନି, ଶୁଖିଲାରେ ହିଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ୟାକୁ ବର୍ତ୍ତମାନ ଆମେ ଦେଖନ୍ତୁ ଗୋଟେ ପ୍ରେସର କୁକରରେ ଆମେ ୟାକୁ ଏମିତି ସିଝେଇକି ନେଇଯିବା। ମୁଁ ଏଠି ଅଳ୍ପ ପାଣି ଦେଇଦେଉଛି।
ପାଣିକୁ ଦେଇସାରିଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଆକୁ ଦୁଇଟି ସିଟି ଆସିବା ପାଇଁ ଛାଡ଼ିଦେବା।
ଏଠି ଦେଖନ୍ତୁ, ଆଳୁର ଷ୍ଟଫିଂ ବନାଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇ ବସେଇ ନେଇଛି। ଅଲରେଡ଼ି ଆମର କଡ଼େଇ ଗରମ ହେଇଗଲାଣି। ମୁଁ ଏଠି ରାଇସ୍ ବ୍ରାଉନ୍ ଅଏଲ୍ ଗୋଟିଏ ଚାମଚ ଦେଇଦେଉଛି। ତାପରେ ଏଠି ମୁଁ ଫୁଟଣରେ ପଞ୍ଚ ଫୁଟଣକୁ ନେଇଛି। ଆପଣ ଚାହିଁଲେ ଖାଲି ଜିରା ମଧ୍ୟ ନେଇପାରିବେ। ଫୁଟଣ ଫୁଟି ସାରିବା ପରେ ଏଠି କଞ୍ଚା ଲଙ୍କା ଆଉ ପିଆଜକୁ ମୁଁ ଏଠି ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ପିଆଜକୁ ଅଳ୍ପ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବୋଲି ଭାଜି ନେବା। ଦେଖନ୍ତୁ, ଏଠି ଅଳ୍ପ ଆମର ବ୍ରାଉନ୍ କଲର୍ ହେଇସାରିଲାଣି। ମୁଁ ଏଠି ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ଏମିତି ଟିକେ ଅଦା ରସୁଣକୁ ଏମିତି ଟିକେ ଚଲେଇ ନେବା, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ବୋଲି। କଞ୍ଚା ସ୍ମେଲ୍ ଏବେ ଅଦା ରସୁଣର ଯାଇସାରିଛି। ମୁଁ ଏଠି ଛୋଟ ଛୋଟ ଚପ୍ କରିକି ରଖିଥିବା ଟମାଟୋକୁ ଦେଇଦେଉଛି। ଟମାଟୋକୁ ଆମେ ଗୋଟିଏ ମିନିଟ୍ ଭଲ ଭାବେ ସିଝିବା ପାଇଁ ମୁଁ ଏଠି ଢଙ୍କନ ଦେଇକି ଦେଇଦେଉଛି। ଦେଖନ୍ତୁ, ଆମର ବର୍ତ୍ତମାନ ଗୋଟିଏ ମିନିଟ୍ ହେଇସାରିଲାଣି ଆଉ ଆମର ଟମାଟୋ ମଧ୍ୟ ଭଲ ଭାବେ ସିଝି ସାରିଲାଣି। ମୁଁ ଏଠି ଗୁଣ୍ଡ ମସଲା ଆଡ଼୍ କରୁଛି। ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ସବଜି ମସଲା ଦେଇଦେଉଛି, ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଆମେ ଯେଉଁ ଭଜା ବାଦାମକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେ ପାଉଡ଼ରଟାକୁ ବର୍ତ୍ତମାନ ମୁଁ ଆ ଦେହରେ ଦେଇଦେଉଛି। ତାକୁ ବର୍ତ୍ତମାନ ଆମେ ଭଲ ଭାବେ ମସଲା ସହିତ ମିଶାଇ ନେବା। ତାକୁ ମିଶାଇ ସାରିବା ପରେ ଆମେ ଏଠି ଯେଉଁ ଗ୍ରେଡ଼୍ କରିକି ନେଇପାରିବେ, ନଚେତ ଏମିତି ଚକୁଡ଼ିକି ନେଇପାରିବେ। ମୁଁ ଏଠି ଚକୁଡ଼ିକି ନେଇଯାଇଥିଲି ଆଳୁ, ତାକୁ ବର୍ତ୍ତମାନ ଆହିରେ ଆଡ଼୍ କରିଦେଉଛି। ତାକୁ ବର୍ତ୍ତମାନ ଆମେ ମସଲା ସହିତ ଗୋଟିଏ ମିନିଟ୍ ଭଲ ଭାବେ ତାକୁ କଷି ନେଇଯିବା। ଦେଖନ୍ତୁ, ଆମର ଏଠି ଗୋଟିଏ ମିନିଟ୍ ହେଇସାରିଲାଣି। ମୁଁ ଏଠି କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଠି କସ୍ତୁରୀ ମେଥି ପତ୍ର ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଏଠି ଧନିଆ ପତ୍ର ପଡ଼ି ସାରିଲା ପରେ ତାକୁ ଗୋଟିଏ ମିନିଟ୍ ଭଲ ଭାବେ କଷି ନେବା। ବର୍ତ୍ତମାନ ଆମର ଗୋଟିଏ ମିନିଟ୍ ହେଇସାରିଛି। ଆମେ ଗୋଟିଏ ପ୍ଲେଟ୍କୁ ବର୍ତ୍ତମାନ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଏଇଭଳି ଭାବରେ ସିଝେଇକି ନେଇଯାଇଛି। ୟାକୁ ବେଶୀ ସିଝେଇବେନି। ବେଶୀ ଯଦି ସିଝେଇବେ ନା, ଆଉ ଏଇଟା ଆମର ଠିକ୍ସେ ରହିବନି ଆଉ ଟେଷ୍ଟଟା ମଧ୍ୟ ଭଲ ଆସିବନି। ଏଇଭଳି ଭାବରେ ଦେଖନ୍ତୁ, ମୁଁ କେମିତି କାଟିକି ନେଇଯାଉଛି। ମୋର ଅଳ୍ପ ଦୁଇ ପଟ ସାଇଡ଼୍ଟା ଅଳ୍ପ ଏମିତି କାଟି ନେବେ। ଏଠୁ ମଝିରୁ ଆପଣମାନେ ଏମିତି ତାକୁ ଏମିତି ଚିରା ଲଗେଇଦେବେ। ପୁରାପୁରି ଚିରିବେନି, ଏମିତି ଅଳ୍ପ ହିଁ ଚିରି ନେବେ। ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି, ଏମିତି ହିଁ କରିନେବେ। ଆଉ ଆର ଭିତରର ମଞ୍ଜିଟାକୁ ଏମିତି ଚାମଚ ସାହାଯ୍ୟରେ ଏଠୁ ବାହାର କରିନେବେ। ଏଇଭଳି ଭାବରେ ଆପଣମାନେ ସବୁ କଲରାକୁ ଏମିତି ବାହାର କରିନେବେ। ଦେଖନ୍ତୁ, ମୁଁ ଏଠି ସବୁ ଜାଗାରେ ଏମିତି ବାହାର କରିନେଇଛି। ଏମିତି ଚିରେ ଲଗେଇ ସାରିଲା ଆସି ଆପଣମାନେ ଦେଖିବେ, ଯଦି କେଉଁଟା ଭିତରେ ପୋକଡ଼ା ଥିବ, ତାକୁ ଫୋପାଡ଼ିକି ନେଇଯିବେ। ବର୍ତ୍ତମାନ ଆଧିରେ ଆମେ ଷ୍ଟଫିଂ ଦେବା। ଦେଖନ୍ତୁ, ମୁଁ ଷ୍ଟଫିଂକୁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରିନେଇଥିଲି। ବର୍ତ୍ତମାନ ଆମେ ଆଧିରେ ଏଇଭଳି ଭାବରେ ଆମର ଭିତରେ ଏମିତି ଷ୍ଟଫିଂ ଯୋଗୁଁ ପୁରା ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ଏଠି ଦେଇଦେବା। ଏମିତି ପ୍ରେସ୍ କରି କରି ଦେଇଦେବେ। କିନ୍ତୁ ମୁଁ ଏଠି କଲରାରେ ଷ୍ଟଫିଂକୁ ଦେଇସାରିଲା ପରେ ହାଲକା ହାଲକା ପ୍ରେସ୍ କରିନେଉଛି, ଯେମିତିକି ଆମର ଷ୍ଟଫିଂଟା ବାହାରକୁ ନ ଆସେ। ଏମିତି ହିଁ ଧ୍ୟାନ ଦେଇକରି ଆପଣମାନେ ସବୁ ଜାଗାରେ ଷ୍ଟଫିଂ ଦେଇ ଆପଣମାନେ ଆପଣଙ୍କ ଘରେ ଦିନେ ଏମିତି ଟ୍ରାଏଲ୍ କରନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ଯଦି ଏଇ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏମିତି ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣମାନେ ଦେଖିପାରିବେ ଆଉ ଜାଣିପାରିବେ ମଧ୍ୟ। ଏଇ ରେସିପିଟି ଏମିତି ବନେଇବା ଦ୍ୱାରା ବହୁତ ଟେଷ୍ଟି ଲାଗିଥାଏ ଆଉକୁ ଛୋଟ ପିଲାମାନେ ଖାଇବାକୁ ବହୁତ ଭଲ ପାଆନ୍ତି ମଧ୍ୟ। ପିଲାମାନେ ପ୍ରାୟତଃ କଲରା ଖାଆନ୍ତିନି। ଯଦି ଏଇଭଳି ପ୍ରୋସେସ୍ରେ ଆପଣମାନେ ଏମିତି ବନେଇକି ଦେଉଛନ୍ତି ନା, ତାହେଲେ ଛୋଟ ପିଲାମାନେ ଖାଇବାକୁ ଆକୁ ବିଲକୁଲ ବି ଘୃଣା କରିବେନି, ଆକୁ ଅତି ସହଜରେ ସ୍ନେହରେ ଖାଇନେବେ। ତାହେଲେ ଏଠି ମୁଁ ଯେଉଁ ଭଜା ବାଦାମକୁ ନେଇଥିଲି, ଆପଣମାନେ ଆମ ଚ୍ୟାନେଲରେ ଅଲରେଡ଼ି ଭଜା ବାଦାମର ରେସିପି ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ଏଠି I ବଟନରେ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଯାଇକରି ଏଠି ଦେଖିପାରିବେ।
ଏଇଭଳି ଭାବରେ ମୁଁ ସବୁଯାକ ଦେଇଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସବୁ କଲରାରେ ଷ୍ଟଫିଂକୁ ଦେଇଦେଲି। ଆଉ ଏଠି ଉପରେ ଦେଖନ୍ତୁ, ମୁଁ ଏମିତି ବାଦାମକୁ ଏମିତି ସଜେଇକି ନେଇଯାଇଛି। ଆପଣମାନେ ଚାହିଁଲେ ଏଠି ସ୍କିପ୍ ମଧ୍ୟ କରିପାରିବେ। ଏଠି ବାଦାମଟା ଅପସନାଲ୍ ଅଛି, ଯେଉଁ ଉପରେ ମୁଁ ସଜେଇକି ନେଇଛି। ତାହେଲେ ଚାଲନ୍ତୁ ଆର ପ୍ରସ୍ତୁତି କରିବା। ଏଇଠି ଯେଉଁ ବାଦାମର ଆମେ ଭଜା ବାଦାମର ପାଉଡ଼ରଟାକୁ ଦେଲେ ନା, ତାର ଟେଷ୍ଟଟା ବହୁତ ବଢ଼ିଆ ରହିଥାଏ। ଆପଣମାନେ ନିଶ୍ଚୟ ଏମିତି ଘରେ ବନେଇକି ନିଶ୍ଚୟ ଟ୍ରାଏଲ୍ କରିବେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତାହେଲେ ଚାଲନ୍ତୁ, ଆର ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଉଛି। ବର୍ତ୍ତମାନ ମୁଁ ଏଠି କଲରାକୁ ଫ୍ରାଏ କରିବା ପାଇଁ ଏଠି ଅଲରେଡ଼ି କଡ଼େଇ ବସେଇ ନେଇଛି। ମୁଁ ଏଥିରେ ରାଇସ୍ ବ୍ରାଉନ୍ ଅଏଲ୍ 1ରୁ 2 ଚାମଚ ଦେଇଦେଉଛି। ରାଇସ୍ ବ୍ରାଉନ୍ ଅଏଲ୍ ଦେଇସାରିଲା ପରେ ମୁଁ ଏମିତି ଚାରିଆଡ଼େ ଟିକେ ଗ୍ରେସ୍ କରି ନେଉଛି, କାହିଁକିନା ଆମର ତେଲଟା ଚାରିଆଡ଼େ ଟିକେ ଖେଳେଇକି ରହିଲେ ଆମର କଲରାଟା ଭଲ ଭାବେ ଭାଜି ହେଇପାରିବ। କଲରାରେ ଯେଉଁ ଆମେ ଷ୍ଟଫିଂକୁ ଦେଇଥିଲେ, ତାକୁ ବର୍ତ୍ତମାନ ମୁଁ ଏଠି ଗୋଟେ ଗୋଟେ କରି ଦେଇଦେଉଛି। ଏଠି ଯଦି ଆପଣଙ୍କର ବାଦାମଟା ବାହାରି ଯାଉଛି, ତାହେଲେ ଆପଣମାନେ ବାହାର କରିନେବେ। ଯଦି ବାହାରୁନି, ଏମିତି ହିଁ ଫ୍ରାଏ କରିନେବେ। ୟାକୁ ମୁଁ ଦେଖନ୍ତୁ ଦେଇସାରିଲା ପରେ ମୁଁ ଏଠି ଢଙ୍କନ ଦେଇକରି ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ବୋଲି ଆକୁ ଏମିତି ହିଁ ଛାଡ଼ିଦେବି, ତା ଆରପଟ ସାଇଡ଼୍ଟା ଫ୍ରାଏ ହେବା ପର୍ଯ୍ୟନ୍ତ ବୋଲି। ଦେଖନ୍ତୁ, ଆମର ଏଠି 1 ମିନିଟ୍ ହେଇସାରିଲାଣି। ଆମର ଆରପଟ ସାଇଡ଼୍ଟାକୁ ଏମିତି ଓଲଟେ ଓଲଟେଇ ଆମେ ସବୁଯାକ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବୋଲି ଭାଜି ନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବୋଲି ଏମିତି ଏପଟ ସେପଟ କରିକିରି ଏଠି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବୋଲି ଭାଜି ନେଇଥିଲି। ଦେଖନ୍ତୁ, ଅଲରେଡ଼ି ଆମର ଏଠି ବ୍ରାଉନ୍ କଲର୍ ହେଇସାରିଲାଣି। ଆପଣମାନଙ୍କର ଏଠି ଯେଉଁ ବାଦାମ ଯାହା ବାହାରି ଯାଇଛି, ଆପଣ ଚାହିଁଲେ ବାଦାମ ଯାକୁ ଅଲଗା ବାହାର କରିପାରିବେ, ନଚେତ ସେମିତି ହିଁ ବାହାର କରିନେବେ। ଆମର ଏଠି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନିକି ରେଡ଼ି ହେଇଯାଇଛି। ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ଦେଖନ୍ତୁ, ଏଠି କଲରାର ଏକ ନୂଆ ରେସିପି ବନିକି ରେଡ଼ି ହେଇସାରିଛି। ମୁଁ ଏଠି ଅଳ୍ପ କିଛି ଧନିଆ ପତ୍ରକୁ ଉପରେ ଏମିତି ଗାର୍ନିସ୍ କରିଦେଇଛି। କେତେ ସୁନ୍ଦର ଭାବରେ ଆଉ ଏଠି ଆମର ବହୁତ କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ବନିକି ବହୁତ ଭଲ ଭାବେ ରେଡ଼ି ହେଇସାରିଛି। ୟାକୁ ଯଦି ଆପଣମାନେ ଦେଖିବେ ନା, ଖାଇବାକୁ ବହୁତ ଇଚ୍ଛା କରିବେ। ଆପଣମାନେ ନିଶ୍ଚୟ ଆପଣମାନଙ୍କ ଘରେ ଏମିତି ଟ୍ରାଏଲ୍ କରନ୍ତୁ। ଏଇଟା ଏମିତି ବନେଇବା ଦ୍ୱାରା ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥାଏ। ଛୋଟ ପିଲାମାନେ ଯେମିତି କଲରା ଖାଇବାକୁ ଇଗ୍ନୋର କରନ୍ତି, ଆପଣମାନେ ଯଦି ଏମିତି ବନେଇକି ଦିଅନ୍ତି ନା, ବହୁତ ଖୁସିରେ ସ୍ନେହରେ ଖାଇଦେବେ। ଆଉ ୟାକୁ ତ ବଡ଼ ଲୋକମାନେ ବହୁତ ଭଲ ଭାବେ ଖୁସିରେ ଖାଇଦିଅନ୍ତି। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏମିତି ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ଯାଇପାରିବ। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Thank you, thanks for watching.